Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ନ୍ୟୁ ଆମେଜିଂ ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବିଷୟରେ। ତ ଷ୍ଟୁଡେଣ୍ଟ, ଏ ଗୋଟେ ଏମିତି ଟେନ୍ସ ଯେଉଁଥିରେ ପ୍ରାୟ 90% ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୋଇଯାଆନ୍ତି। କ'ଣ ପାଇଁ ନା ଏହି ଟେନ୍ସରେ ବୋଥ୍ ପରଫେକ୍ଟ ଟେନ୍ସ ମଧ୍ୟ ଥାଏ ଆଉ କଣ୍ଟିନ୍ୟୁସ୍ ଟେନ୍ସ ମଧ୍ୟ ଥାଏ। ତେଣୁ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୋଇଯାଆନ୍ତି ଯେ ଇଏ କେଉଁ ଟେନ୍ସ ବୋଲି। ତ ଷ୍ଟୁଡେଣ୍ଟ, ମୁଁ କିନ୍ତୁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯଦି ତୁମେ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅ, ତାହେଲେ ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ନେଇ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ତ ଷ୍ଟୁଡେଣ୍ଟ, ଏଠାରେ 90% ଷ୍ଟୁଡେଣ୍ଟ କେମିତି କନଫ୍ୟୁଜ୍ ହୋଇଯାଆନ୍ତି ନା, ଯଦି ମୁଁ ତୁମକୁ କୁହେ ଯେ ମୁଁ ଇଂଲିଶ ପଢ଼ୁଛି, ଇଏ କେଉଁ ଟେନ୍ସର ସେଣ୍ଟେନ୍ସ? ତୁମେ କହିବ, ସାର୍, ଇଏ କ'ଣ ପ୍ରଶ୍ନ କରୁଛନ୍ତି? ତ ମୁଁ ଇଂଲିଶ ପଢ଼ୁଛି, ଅର୍ଥାତ୍ ମୁଁ ଇଂଲିଶ ପଢ଼ୁଛି, ଏଇ ପଢ଼ିବା କାମଟି ଏବେ ଚାଲିଛି ଆଉ ପଢ଼ିବା କାମଟି ସରିନି, ତାମାନେ ଭାଇ ଇଏ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ଆଚ୍ଛା, ଠିକ୍ ଅଛି, ତାହେଲେ ମୋତେ କହିଲେ ତୁମେ ଯେ ମୁଁ 7ଟା ଠାରୁ ଇଂଲିଶ ପଢ଼ୁଛି, ଇଏ କେଉଁ ଟେନ୍ସ? ତୁମେ ପୁଣି କହିବ ଯେ ସାର୍, ଏଇଠିରେ ମଧ୍ୟ କାମ ଏବେ ଚାଲିଛି ଆଉ କାମ ସରିନି, ତାମାନେ ଇଏ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ମୁଁ କହିବି ସମ୍ପୂର୍ଣ୍ଣ ଭୁଲ। ତୁମେ ପୁଣି କହିବ ଯେ ସାର୍, କେମିତି ଭୁଲ ହେଇଗଲା? ତ ଏଇ ତ କାମ ଚାଲିଛି, ପୁଣି କାମ ସରିନି, ତ କଣ୍ଟିନ୍ୟୁସ୍ ଟେନ୍ସ ହେବା କଥା। ତ ଷ୍ଟୁଡେଣ୍ଟ, ମୁଁ କ'ଣ କହିବି ନା ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଏଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ହେଉଛି ଏହି ସେଣ୍ଟେନ୍ସଟି। କେମିତି ହେଲା ନା ଚାଲ ଦେଖିବା। ତ ଷ୍ଟୁଡେଣ୍ଟ, ଓଡ଼ିଆରେ ପୁଣି କେମିତି ଜାଣିବା ଯେ ଗୋଟିଏ ସେଣ୍ଟେନ୍ସଟି ତାହା କେଉଁ ଟେନ୍ସର ବୋଲି ବା ଆମର ଏହି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସର ସେଣ୍ଟେନ୍ସ ବୋଲି? ତ ଷ୍ଟୁଡେଣ୍ଟ, ଯଦି ଗୋଟିଏ ବାକ୍ୟର ଶେଷରେ ଇ ଆସୁଅଛୁ, ଇ ଆସୁଅଛି, ଇ ଆସୁଅଛୁ ଏବଂ ଇ ଆସୁ ଅଛନ୍ତି ଥାଏ, ତାହେଲେ ତାହା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବା ଓଡ଼ିଆରେ କହିଲେ ଧାରାବାହିକ ବର୍ତ୍ତମାନ କାଳର ସେଣ୍ଟେନ୍ସ। ବୁଝିହେଲା? ଆଚ୍ଛା, ତୁମେ କହିବ ସାର୍, ଟିକେ ଡାଉଟ୍ ରହିଗଲା। ତ ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ନା ମୁଁ ଯାଇ ଆସୁଅଛି। କ'ଣ କହିଲି ଷ୍ଟୁଡେଣ୍ଟ? ନା ମୁଁ ଯାଇ ଆସୁଅଛି। ତ ଏହାର ଲାଷ୍ଟରେ କ'ଣ ଅଛି ଦେଖିଲ, ଇ ଆସୁଅଛି ଅଛି ଏବଂ ଗୋଟିଏ ଥର ଯାଇ ସାରିଲିଣି ମୁଁ, ଆଉ ଥରେ ଆସୁଛି, ମାନେ ମୋର ଗୋଟେ ଥର କାମ ସରିଯାଇଛି, ଆଉ ଥରେ ମୁଁ ଆସୁଛି ଏବଂ ଆସିବା କାମଟି ଅଧାରେ ରହିଯାଇଛି। ତେଣୁ ଇଏ ଆମର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ଆଚ୍ଛା, ନେକ୍ସଟ, ଆମ୍ଭେମାନେ ଫୁଟବଲ ଖେଳି ଆସୁଅଛୁ। ତ ଏଠାରେ ଶେଷରେ ଦେଖିଲେ ଷ୍ଟୁଡେଣ୍ଟ, ଳି ଆସୁଅଛୁ, ଇ ଆସୁଅଛୁ। ଆଚ୍ଛା, ପ୍ରନାଉନ୍ସିଏସନ୍ କ'ଣ ହେଉଛି? ଳି, ଇ, ଇ ଆସୁଅଛୁ। ତେଣୁ ଇଏ ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ତ ଷ୍ଟୁଡେଣ୍ଟ, ଆହୁରି ଯଦି ଆମର ଗୋଟିଏ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସର ବାକ୍ୟରେ ଟାଇମ୍ ମେନସନ୍ ଥାଏ, ତାହେଲେ ତାହା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବା ଓଡ଼ିଆରେ କହିଲେ ଧାରାବାହିକ ବର୍ତ୍ତମାନ କାଳ। ଯେମିତିକି ରାମ ଫୁଟବଲ ଖେଳୁଅଛି। କ'ଣ କହିଲେ ଷ୍ଟୁଡେଣ୍ଟ? ନା ରାମ ଫୁଟବଲ ଖେଳୁଅଛି, ଇଏ ହେଉଛି କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ଯଦି ଏ ପୂର୍ବରୁ ଟାଇମ୍ ମେନସନ୍ କରିଦିଆଗଲା ଯେ ରାମ 8ଟାରେ ଫୁଟବଲ ଖେଳୁଅଛି, ତାହେଲେ ସିଏ ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ। କ'ଣ ପାଇଁ ନା ଭାଇ ଟାଇମ୍ ମେନସନ୍ କରାଗଲା। ରେଡ଼ି? ଯଦି ଆମର କଣ୍ଟିନ୍ୟୁସ୍ ଟେନ୍ସରେ ଟାଇମ୍ ମେନସନ୍ କରିଦିଆଗଲା, ତାହେଲେ ହେଉଛି ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ବୁଝିହେଲା? ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଚାଲ। ହରି 2 ଘଣ୍ଟା ହେଲା ଫୁଟବଲ ଖେଳୁଅଛି। ହରି 2 ଘଣ୍ଟା ହେଲା ଫୁଟବଲ ଖେଳୁଅଛି। ତ ଏଟା ଟାଇମ୍ ମେନସନ୍ କରାଗଲା, ତ ଇଏ ହେଉଛି ଆମର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ଯଦି ଏଠାରେ କୁହାଯାଇଥାନ୍ତା ଯେ ହରି ଫୁଟବଲ ଖେଳୁଛି, ତାହେଲେ ସିଏ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ହୋଇଥାନ୍ତା। ରେଡ଼ି? ଯେହେତୁ ଟାଇମ୍ ମେନସନ୍ କରାଗଲା, ତେଣୁ ଇଏ ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଏହି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସର ଅଫର୍ମେଟିଭ୍ ସେଣ୍ଟେନ୍ସ ଆମେ କେମିତି ତିଆରିବା। ତ ଷ୍ଟୁଡେଣ୍ଟ, ଏହାର ଷ୍ଟ୍ରକ୍ଚର କ'ଣ ନା subject, has been, have been, main verb first form, ing, object, since କିମ୍ବା ଫୋର୍। ତ ଷ୍ଟୁଡେଣ୍ଟ, ତୁମେ କହିବ ଯେ ସାର୍, ଏତେ ବଡ଼ ଷ୍ଟ୍ରକ୍ଚର ମନେ ରଖିପାରିବନି। କିଛି ନାହିଁ, ଆମେ ବୁଝିଯିବା, ବୁଝିଗଲେ ପୁରା କ୍ଲିୟର ମନେ ରହିଯିବ। ତ ପ୍ରଥମେ ଅଫର୍ମେଟିଭ୍ ସେଣ୍ଟେନ୍ସର ଯେକୌଣସି ସେଣ୍ଟେନ୍ସରେ କ'ଣ ଆସେ ନା ସବଜେକ୍ଟ ଆସେ। ଆସିଲା। ଆଚ୍ଛା, ଯେହେତୁ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ, ତେଣୁ ଏଠାରେ ହାଜ୍ ବିନ୍ ଆଉ have been ଆସିବ। ପରଫେକ୍ଟ ଟେନ୍ସରେ ହାଜ୍ ଆଉ have ଆସିଥିଲା, ଏଠାରେ continuous tense, perfect continuous tense, ତାମାନେ have been ଆଉ ହାଜ୍ ବିନ୍ ଆସିବ। କ୍ଲିୟର? ମେନ୍ ଭର୍ବର ଫାର୍ଷ୍ଟ ଫର୍ମ। ରେଡ଼ି? ING, ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ, ତେଣୁ ING ଲାଗିବ। ଆଚ୍ଛା, ଦେନ୍ ଅବଜେକ୍ଟ ଆଉ କ'ଣ? ସିନ୍ସ ଆଉ ଫର୍। That's ଇଟ୍। ତୁମେ ପୁଣି ପ୍ରଶ୍ନ କରିବ ଯେ ସାର୍, ଆପଣ କହିଲେ ହାଜ୍ ବିନ୍ ଆଉ have been, ଆଚ୍ଛା, ଆମେ ହାଜ୍ ବିନ୍ କେଉଁଠାରେ ଲଗେଇବୁ ଆଉ have been କେଉଁଠାରେ ଲଗେଇବୁ? ତ ଷ୍ଟୁଡେଣ୍ଟ, ଯଦି ଗୋଟିଏ ବାକ୍ୟରେ I, we, you, they ଆଉ ପ୍ଲୁରାଲ୍ ସବଜେକ୍ଟ ଥାଏ ବା ପ୍ଲୁରାଲ୍ ନାଉନ୍ ଥାଏ, ତାହେଲେ ସେଠାରେ ଆମେ have been ଲଗେଇବା।
ଆଉ ଯଦି ଗୋଟିଏ ବାକ୍ୟରେ ହି, ସି, ଇଟ୍, ନେମ୍, ଯେକୌଣସି ନେମ୍, ଓକେ, ଆଉ ସିଙ୍ଗୁଲାର ସବଜେକ୍ଟ ଥାଏ, ସେଠାରେ ଆମେ କ'ଣ ଲଗେଇବା ନା ହାଜ୍ ବିନ୍ ଲଗେଇବା। ସିଙ୍ଗୁଲାର ମାନେ ସାନ। ହାଜ୍ରେ କେତେଟି ଲେଟର ଅଛି? ତିନିଟି ଲେଟର ଅଛି, ମାନେ ଏଠାରେ ସିଙ୍ଗୁଲାର ଜାଗାରେ ଲଗେଇଦେବା ଆମେ ଇଏ। ଆଚ୍ଛା, ହାଭ୍। ଆଚ୍ଛା, ହାଭ୍ ମାନେ ଭାଇ ଚାରିଟି ଲେଟର ଅଛି, ଆଉ ଚାରିଟି ଲେଟର ମାନେ ବଡ଼, ପ୍ଲୁରାଲ ମାନେ ତ ବଡ଼, ରେଡ଼ି। ତେଣୁ ଆମେ ପ୍ଲୁରାଲ ସବଜେକ୍ଟ ଲଗେଇଦେବା କ'ଣ ନା ହାଭ୍। ଏହାପରେ ପୁଣି ତୁମେ ପ୍ରଶ୍ନ କରିବ ଯେ ସାର୍, ଆମେ ଇଏ ତ ବୁଝିଗଲୁ, ବଟ୍ ସିନ୍ସ କେଉଁଠାରେ ଲଗେଇବୁ, ଫର୍ କେଉଁଠାରେ ଲଗେଇବୁ? ତ ଷ୍ଟୁଡେଣ୍ଟ, ଆମେ ସିନ୍ସ କେଉଁଠାରେ ଲଗେଇବା ନା ଏ ପଏଣ୍ଟ ଅଫ୍ ଟାଇମ୍। ତ ପଏଣ୍ଟ ଅଫ୍ ଟାଇମ୍ ପୂର୍ବରୁ କ'ଣ ଲଗେଇବା ଆମେ ନା ସିନ୍ସ ଲଗେଇବା, ଏବଂ ଯେଉଁଠାରେ ପିରିୟଡ଼ ଅଫ୍ ଟାଇମ୍ ଥିବ ସେଠାରେ ଆମେ କ'ଣ ଲଗେଇବା ନା ଫର୍ ଲଗେଇବା। ତୁମେମାନେ କହିବା ଯେ ସାର୍, ପଏଣ୍ଟ ଅଫ୍ ଟାଇମ୍ ଆଉ ପିରିୟଡ଼ ଅଫ୍ ଟାଇମ୍ କହିଦେଲା, ସେ ପୁଣି କ'ଣ ନା ଷ୍ଟୁଡେଣ୍ଟ, ପଏଣ୍ଟ ଅଫ୍ ଟାଇମ୍ ମାନେ ଯଦି ପର୍ଟିକୁଲାର ଟାଇମ୍ ମେନସନ୍ କରାଯାଇଛି, ଯେମିତିକି ସକାଳ, ସନ୍ଧ୍ୟା, ଆଚ୍ଛା, ପୁଣି ପର୍ଟିକୁଲାର ଟାଇମ୍ ଯେମିତି 8:50, ପର୍ଟିକୁଲାର ମସିହା ଯେମିତି 2023 ମସିହା, ତ ଏ ଯଦି ପର୍ଟିକୁଲାର ଟାଇମ୍ ମେନସନ୍ କରାଯାଇଛି ତାହେଲେ ସିଏ ହେଉଛି ଆମର କ'ଣ ନା ପଏଣ୍ଟ ଅଫ୍ ଟାଇମ୍। ଆଉ ପଏଣ୍ଟ ଅଫ୍ ଟାଇମ୍ ପୂର୍ବରୁ ଆମେ ଲଗେଇବା କ'ଣ ନା ସିନ୍ସ। ଆଚ୍ଛା, ପିରିୟଡ଼ ଅଫ୍ ଟାଇମ୍ କ'ଣ ନା ପିରିୟଡ଼ ଅଫ୍ ଟାଇମ୍ ଯଦି ସେଠାରେ ଟାଇମ୍ ମେନସନ୍ କରାଯାଇ ନାହିଁ, ଯେମିତିକି ମୁଁ 2 ଦିନ ହେଲା ଏଠାରେ ରହୁଛି, ଏ ଯେଉଁ 2 ଦିନ, ସେ କେଉଁ 2 ଦିନ କଥା କୁହାଯାଇ ନାହିଁ କିଛି, ତେଣୁ ସେଠାରେ ଇଏ ହେଉଛି ଆମର ପିରିୟଡ଼ ଅଫ୍ ଟାଇମ୍। ଆଉ ପିରିୟଡ଼ ଅଫ୍ ଟାଇମ୍ ପୂର୍ବରୁ କ'ଣ ଲଗେଇବା ନା ଫର୍ ଲଗେଇବା। କନସେପ୍ଟ କ୍ଲିୟର? ଏକ୍ଜାମ୍ପଲ୍ ସହିତ କରିବା ଆଉ କ୍ଲିୟର, ଆଉ ଭୁଲିବନି ଜିନ୍ଦଗିରେ। ଓକେ, ମୁଁ ତୁମକୁ ସକାଳଠାରୁ ଅପେକ୍ଷା କରି ଆସୁଅଛି। ଓକେ, ତ ଏକୁ ଟ୍ରାନ୍ସଲେଟ୍ କରିବା। ଆଚ୍ଛା, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠାରେ କ'ଣ ନା ମୁଁ। ମୁଁ ଇଂଲିଶରେ ଆଇ। ମୁଁ ଏଠି ଲେଖିଦେଉଛି ଆଇ। ଆଚ୍ଛା, ଦେନ୍ have been ଲଗେଇବା ନା ହାଜ୍ ବିନ୍ ଲଗେଇବା? କ'ଣ ଲଗେଇବା ନା ଆଇ ଦେଖିଲେ ଏଠି have been ଲାଗିବ, ତ ଲେଖିବା ଆମେ have been, I have been, ready. ଆଚ୍ଛା, I have been, ତାପରେ main verb first form plus ING। ଆଚ୍ଛା, ମାନେ କ'ଣ ଅପେକ୍ଷା କରିବା, ଅପେକ୍ଷା କରିବାକୁ ୱେଟ୍ କୁହାଯାଏ, ତ ଲେଖିବା ୱେଟିଂ, ING ଲଗେଇଦେବା। I have been waiting. ଆଚ୍ଛା, ତାପରେ କ'ଣ ନା ଅବଜେକ୍ଟ। ଆଚ୍ଛା, କେବେଠାରୁ ଅପେକ୍ଷା କରୁଛି ଭାଇ? ନା ଭାଇ, ସକାଳଠାରୁ ଅପେକ୍ଷା କରୁଛି। ତ ଏଇ ସକାଳଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? ଇଏ ହେଉଛି point of time, particular time mention କରାଯାଇଛି ନା। ତ ମାନେ ଏଠି ସିନ୍ସ ଲଗେଇବା ନା ଫର୍ ଲଗେଇବା? ସିନ୍ସ ଲଗେଇବା, ଯେହେତୁ ଇଏ ପଏଣ୍ଟ ଅଫ୍ ଟାଇମ୍, ତେଣୁ ଏଠି ଲେଖିବା ସିନ୍ସ। ସିନ୍ସ, ଆଚ୍ଛା, କେବେଠାରୁ ନା morning, MORNING, ready. Next example ଦେଖିବା। ମୁଁ 2 ଦିନ ଠାରୁ ଅପେକ୍ଷା କରୁଛି। ମୁଁ 2 ଦିନ ଠାରୁ ଅପେକ୍ଷା କରୁଛି। ତ ଷ୍ଟୁଡେଣ୍ଟ, ଆଚ୍ଛା, ପ୍ରଥମେ ସବଜେକ୍ଟ ଲେଖିବା। ସବଜେକ୍ଟ କ'ଣ ନା I, ready. ଆଚ୍ଛା, ଆଇ ପାଖରେ କ'ଣ ଲାଗିବ? Have been ଲାଗିବ। I have been, ready. ଆଚ୍ଛା, ତାପରେ କ'ଣ ନା ଭର୍ବ ଚେଷ୍ଟା। ଚେଷ୍ଟାକୁ ଟ୍ରାଏ କୁହାଯାଏ, ତ ଲେଖିବା trying. I have been trying. Okay. ଆଚ୍ଛା ଭାଇ, କେତେ ଦିନ ଠାରୁ ଚେଷ୍ଟା କରୁଛି ସିଏ? 2 ଦିନ। ଆଚ୍ଛା, 2 ଦିନ ଠାରୁ ଏ କ'ଣ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଟାଇମ୍ କ'ଣ ନା ଭାଇ 2 ଦିନ ପିରିୟଡ଼ ଅଫ୍ ଟାଇମ୍ ପରା, ପର୍ଟିକୁଲାର ଟାଇମ୍ ମେନସନ୍ କରାଯାଇନି। ପର୍ଟିକୁଲାର ମେନସନ୍ କରାଯାଇଛି କି? କରାଯାଇନି, ଜଷ୍ଟ 2 ଦିନ କୁହାଯାଇଛି, ତେଣୁ ହେଉଛି ପିରିୟଡ଼ ଟାଇମ୍। ତ ଲେଖିଦେବା for. I have been trying for କେତେ ନା 2 ଦିନ ଭାଇ, ତ 2 ଡେଜ୍, ରେଡ଼ି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତୁମେ ଏଠାରେ 1980 ଠାରୁ ରହୁଅଛ। ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କ'ଣ ନା ତୁମେ। ତୁମକୁ ଇଂଲିଶରେ ୟୁ। ଆଚ୍ଛା, ୟୁ ପାଖରେ have been ନା has been? Have been, have been, you have been. ଆଚ୍ଛା, ତାପରେ ରହିବା ଇଂଲିଶରେ ଲିଭ୍। ଲିଭ୍ରେ ING ଲଗେଇଦେବା, living. I have been living. ଆଚ୍ଛା, କୋଉଠାରେ ରହୁଛି ଭାଇ? ହିୟର, ଏଠାରେ। I have been, sorry, you have been living here. ଆଚ୍ଛା, କେବେଠାରୁ? 1980 ମସିହା ଠାରୁ। ଆଚ୍ଛା, 1980 ସେ ପର୍ଟିକୁଲାର ଟାଇମ୍ କୁହାଯାଇଛି ନା ନାହିଁ? ହଁ, କୁହାଯାଇଛି 1980 ମସିହା ଠାରୁ। ତାମାନେ ଇଏ ପଏଣ୍ଟ ଅଫ୍ ଟାଇମ୍, ଆଉ ପଏଣ୍ଟ ଅଫ୍ ଟାଇମ୍ ପୂର୍ବରୁ ସିନ୍ସ ଲାଗିଲା। SINCE, since କେବେ ନା 1980। କ୍ଲିୟର? ରେଡ଼ି। ଚାଲ ନେକ୍ସଟ ଦେଖିବା ବର୍ତ୍ତମାନ ନେଗେଟିଭ୍ ସେଣ୍ଟେନ୍ସ ଆମେ କେମିତି ଷ୍ଟ୍ରକ୍ଚର କରିବା। କିଛି ନାହିଁ, ନେଗେଟିଭ୍ ସେଣ୍ଟେନ୍ସରେ ଆଉ କ'ଣ ନୂଆ ଜିନିଷ ହେବ? କିଛି ନୂଆ ଜିନିଷ ନାହିଁ, ଯାହା ଆଜି ପର୍ଯ୍ୟନ୍ତ ପଢ଼ି ଆସିଥିଲେ, ଜଷ୍ଟ ମଝିରେ ନଟ୍ ଲାଗିବ।
That's it. ଖାଲି ଡିଫରେଣ୍ଟ ଏତିକି ଯେ ସବଜେକ୍ଟ ଦେନ୍ have, has ପ୍ରଥମେ ଆସିବ, ଦେନ୍ ବିନ୍ ଆସିବ। ରେଡ଼ି? ପ୍ରାୟ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା has been, has have been ଲେଖିଦିଅନ୍ତି, ତାପରେ ଦେନ୍ ନଟ୍ ଲଗେଇ ଦିଅନ୍ତି। ସେମିତି କରିବ ନାହିଁ। ପ୍ରଥମେ ହାଜ୍ କିମ୍ବା ହାଭ୍ ଲେଖିବ, ଦେନ୍ ଏହାପରେ ନଟ୍ ଲଗେଇଦେବ, then been, main verb first form, ing, object, since ଆଉ ଫର୍। ରେଡ଼ି? ଚଲ ତ ଏକ୍ଜାମ୍ପଲ୍ ସହିତ ଦେଖିବା। ତୁମର ପୁଅ 2 ଦିନ ଠାରୁ ସ୍କୁଲ ଆସୁନି। ଭାଇ, ତୁମର ପୁଅ 2 ଦିନ ଠାରୁ ସ୍କୁଲ ଆସୁନି, କୁଆଡ଼େ ଯାଉଛି ଟିକେ ଇନକ୍ୱାରି କରିକି ଜଣାଇବ। ହଁ, ଆଚ୍ଛା, ତ ସବଜେକ୍ଟ ପ୍ରଥମେ। ତ ସବଜେକ୍ଟ ଏଠାରେ କ'ଣ ନା ଏଠାରେ ସବଜେକ୍ଟ ହେଉଛି ତୁମର ପୁଅ, ତ ଲେଖିବା ୟୋର ସନ୍। ଆଚ୍ଛା, ତୁମର ପୁଅ। ଆଚ୍ଛା, ତୁମର ପୁଅ ହାଭ୍ ଲଗେଇବ ନା ହାଜ୍ ଲଗେଇବ, କ'ଣ ଲଗେଇବ ଭାଇ? ତୁମର ପୁଅ ମାନେ ସିଙ୍ଗୁଲାର, ଲଗେଇଦେବା has। Has, then not, then been, then main verb first form। ଆଚ୍ଛା, ସ୍କୁଲ ଆସୁନି, ତାମାନେ come, C O M I N G, coming। ଆଚ୍ଛା, କେବେଠାରୁ ଆସୁନି ଭାଇ ସେ? 2 ଦିନ ଠାରୁ ସ୍କୁଲ ଆସୁନି। ଆଚ୍ଛା, 2 ଦିନ ପିରିୟଡ଼ ଅଫ୍ ଟାଇମ୍ ନା ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? ତ ସେ ହେଉଛି ଆମର ପିରିୟଡ଼ ଅଫ୍ ଟାଇମ୍, କାହିଁକିନା ଟାଇମ୍ ମେନସନ୍ କରାଯାଏନି। ଲେଖିବା ଫର୍ କେତେରେ ଭାଇ? 2 days, 2 days. Ready? Next example ଦେଖିବା। ମିଲନ ସନ୍ଧ୍ୟାଠାରୁ କଥା ହେଉନି, ତାକୁ କହିବ ଟିକେ କଥା ହେବ ମୋ ସହିତ। ତ ପ୍ରଥମେ ସବଜେକ୍ଟ ମିଲନ, ମିଲନ। ଓକେ, ମୁଁ ଏଲ୍ ଲେଖିଦେଲି, ଆସୁଛି କ'ଣ? ମିଲନ। ରେଡ଼ି? ଆଚ୍ଛା, ମିଲନ ଲେଖିଲେ, ମିଲନ ପାଖରେ କ'ଣ ଲାଗିବ ନା ହାଜ୍ ଲାଗିବ, କାହିଁକିନା ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଚ୍ଛା, ମିଲନ ହାଜ୍ not been, କଥା ହେବାକୁ ଇଂଲିଶରେ ଟକ୍, ଟକିଂ, ଟକିଂ। ଆଚ୍ଛା, କେତେଠାରୁ? ସନ୍ଧ୍ୟାଠାରୁ। ସନ୍ଧ୍ୟାଟା ପିରିୟଡ଼ ଅଫ୍ ଟାଇମ୍ ନା point of time? Point of time. ତେଣୁ ସିନ୍ସ ଇଭିନିଂ। କ୍ଲିୟର? ଓକେ। ତ ଆମର ଷ୍ଟୁଡେଣ୍ଟ କ'ଣ ହୁଏ ନା ଜେନେରାଲ ପିଲାମାନେ କନଫ୍ୟୁଜ୍ ହୋଇଯାନ୍ତି ଯେ ଏତେ ବଡ଼ ସେଣ୍ଟେନ୍ସ କେମିତି ଷ୍ଟ୍ରକ୍ଚର କରିବୁ। କେମିତି ଷ୍ଟ୍ରକ୍ଚର କଲେ? ଆମେ ଜଷ୍ଟ ଫର୍ମୁଲା ପକାଇଲେ, ଆଉଟପୁଟ୍ ପାଇଲେ, that's ଇଟ୍। ଆଉ କିଛି ଅଲଗା ଜିନିଷ ନାହିଁ ଏଠାରେ। ହଁ, ଓକେ, ନେକ୍ସଟ। ତ ଷ୍ଟୁଡେଣ୍ଟ, ଏଟା ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେବ ନା ହାଜ୍ ବିନ୍ ଆଉ have been use ହେବ। ଏତିକି କନସେପ୍ଟ କ୍ଲିୟର? ଆଚ୍ଛା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିବା। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ଅଫର୍ମେଟିଭ୍ରେ ଯାହା ଥିଲା ଇଣ୍ଟରଗେଟିଭ୍ରେ ସେଇଆ ହେବ, ଜଷ୍ଟ କ'ଣ ହେବ ନା ହେଲ୍ପିଂ ଭର୍ବଟା ଆଗକୁ ଆସିବ। That's it. Ready? ଚଲ ଏକ୍ଜାମ୍ପଲ୍ କରିବା। ତୁମେ 10 ବର୍ଷ ଠାରୁ ପଢ଼ୁଛ କି? ତ ଆଚ୍ଛା, ପ୍ରଥମେ କ'ଣ ନା ହେଲ୍ପିଂ ଭର୍ବ ତୁମେ। ତୁମେ ଇଂଲିଶରେ you. You singular ନା ପ୍ଲୁରାଲ? ପ୍ଲୁରାଲ। ପ୍ଲୁରାଲ ପାଖରେ କ'ଣ ଲାଗିବ ନା ହାଭ୍ ଲାଗିବ। ଲେଖିବା ହାଭ୍। ଆଚ୍ଛା, then you have you been ଲଗେଇବା। ଦେନ୍ କ'ଣ ନା ମେନ୍ ଭର୍ବର ଫାର୍ଷ୍ଟ ଫର୍ମ। ଆଚ୍ଛା, ପଢ଼ିବାକୁ ଇଂଲିଶରେ ଷ୍ଟଡି କୁହାଯାଏ, ତ ଆଇଏନଜି ଲଗେଇଦେବା, ଷ୍ଟଡିଂ, ଷ୍ଟଡିଂ। ଆଚ୍ଛା, କେବେଠାରୁ ନା ଭାଇ 10 ବର୍ଷ। ତ 10 ବର୍ଷଟା ପିରିୟଡ଼ ଅଫ୍ ଟାଇମ୍ ନା ପଏଣ୍ଟ ଅଫ୍ ଟାଇମ୍ କ'ଣ ନା ସେ ହେଉଛି period of time. Period of time ପୂର୍ବରୁ ଫର୍ ଲାଗିବ, ଫର୍ 10 ଇୟର୍ସ। କ୍ଲିୟର? ଆଚ୍ଛା, ଲାଷ୍ଟରେ କୋଶ୍ଚିନ୍ ମାର୍କ। ଦେନ୍ ସେ 2 ଘଣ୍ଟା ଠାରୁ କ୍ରିକେଟ ଖେଳୁଛି କି? ସେ 2 ଘଣ୍ଟା ଠାରୁ କ୍ରିକେଟ ଖେଳୁଛି କି? ତ ପ୍ରଥମେ ହାଭ୍ ଲଗେଇବା ନା ହାଜ୍ ଲଗେଇବା? ସବଜେକ୍ଟ ଫାର୍ଷ୍ଟ ଦେଖିବା। ଆଚ୍ଛା, ସେ ମାନେ ସିଙ୍ଗୁଲାର, ତ ସିଙ୍ଗୁଲାର ପାଖରେ ହାଜ୍ ଲଗେଇବା, ହାଜ୍। ଆଚ୍ଛା, then he, has he, then ଆଚ୍ଛା କ'ଣ ଲଗେଇବା? ବିନ୍ ଲଗେଇବା, ବିନ୍। ମେନ୍ ଭର୍ବର ଫାର୍ଷ୍ଟ ଫର୍ମ ଖେଳିବା ଇଂଲିଶରେ ପ୍ଲେ, ପ୍ଲେଇଂ। ଆଚ୍ଛା, କେତେଠାରୁ? ଆଚ୍ଛା, 2 ଘଣ୍ଟା ଠାରୁ। ତାର ପୂର୍ବରୁ କ'ଣ ଲଗେଇବା? ଅବଜେକ୍ଟ ଲଗେଇବା। ଅବଜେକ୍ଟଟା କ୍ରିକେଟ, CRICK ଏଠି କ୍ରିକେଟ। ଆଚ୍ଛା, କେବେଠାରୁ? 2 ଘଣ୍ଟା। 2 ଘଣ୍ଟା ସିଏ ହେଉଛି ଗୋଟେ କ'ଣ ନା ଫର୍ 2 HOURS, ଲାଷ୍ଟରେ question mark. Ready? Next example, Ram ସକାଳ ଠାରୁ ପଢୁଛି କି? ହେଲ୍ପିଂ ଭର୍ବ ହାଜ୍, ଦେନ୍ କ'ଣ ନା ଆଚ୍ଛା, ହାଜ୍ ପରେ ପୁଣି କ'ଣ ଲେଖିବା ନା ସବଜେକ୍ଟ ଲେଖିବା, ତାମାନେ ରାମ, ହାଜ୍ ରାମ, ତାପରେ ବିନ୍, ତାପରେ ମେନ୍ ଭର୍ବର first form reading, READING, reading। ଆଚ୍ଛା, କେବେଠାରୁ ପଢୁଛି ସେ? ସକାଳ ଠାରୁ। ସକାଳଟା ପିରିୟଡ଼ ଅଫ୍ ଟାଇମ୍ ନା point of time? Point of time. ତେଣୁ ସିନ୍ସ। ସିନ୍ସ କେବେଠାରୁ ନା ମର୍ଣ୍ଣିଂ, morning? ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଡବଲ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଡବଲ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନୂଆ ଜିନିଷ ହେବ? କିଛି ନାହିଁ, ଜଷ୍ଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଯାହା ଫର୍ମୁଲା ଥିଲା ସେଇ ଫର୍ମୁଲା WH family ଆଗରେ ବସିବ। ଚାଲ ଏକ୍ସାମ୍ପଲ୍ କରିବା। ତ ତୁମେ କାହିଁକି 2015 ଠାରୁ ଭୁବନେଶ୍ୱର ଯାଉଛ? ତ ଷ୍ଟୁଡେଣ୍ଟ, ଏଠାରେ କ'ଣ ପ୍ରଥମେ WH family, କାହିଁକି, କାହିଁକି ଇଂଲିଶରେ ୱାଇ, ୱାଇ। ଦେନ୍ ଆଚ୍ଛା, ହାଜ୍ ଲଗେଇବା ନା ହାଭ୍ ଲଗେଇବା, କ'ଣ ଲଗେଇବା ନା ଷ୍ଟୁଡେଣ୍ଟ ଦେଖିଲ ତୁମେ, ତୁମେ ହେଉଛି ପ୍ଲୁରାଲ, ତେଣୁ କ'ଣ ଲଗେଇବା ଆମେ? ହାଭ୍ ଲଗେଇବା। Why have, ଆଚ୍ଛା then you, why have you, then କ'ଣ ନା ଭାଇ ବିନ୍ ଲଗେଇବା। ଆଚ୍ଛା, why have you been Bhubaneswar ଯାଉଛୁ, ଯାଉଛୁ ମାନେ ଯିବା, go, ing, going, going to Bhubaneswar, object to BBSR, BBSR। ଆଚ୍ଛା, କେବେଠାରୁ? ବା 2015, ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? ଇଏ କ'ଣ ନା ଭାଇ ପଏଣ୍ଟ ଅଫ୍ ଟାଇମ୍, ତେଣୁ ଏଠାରେ ଲଗେଇବା ସିନ୍ସ। ସିନ୍ସ କେବେଠାରୁ? ଭାଇ 2015 ମସିହାରୁ ଯାଉଛି ନାଇଁ, ତମେ ଲେଖିଦିଅ ଆମେ 2015, 2015। ରେଡ଼ି, ଲାଷ୍ଟ କ୍ୱେଶ୍ଚିନ୍ ମାର୍କ, ଜାଗା ହେଲାନି ଲେଖିଲିନି। ଆଚ୍ଛା ଷ୍ଟୁଡେଣ୍ଟ, ତୁମ ପାଇଁ ହୋମୱାର୍କ ହେଉଛି ଏ ଦୁଇଟା ସେଣ୍ଟେନ୍ସକୁ ତୁମେ ଟ୍ରାନ୍ସଲେଟ୍ କରିବ ଆଣ୍ଡ ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଏକଦମ ଫାର୍ଷ୍ଟ କ୍ଲାସ୍ ନ? ଯଦି ଏକ ନମ୍ବର ଲାଗିଲା ତାହେଲେ କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସବୁ କିଛି କରିଦେବ। ଓକେ, ତ ଷ୍ଟୁଡେଣ୍ଟ ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।